ଚଡ଼କ ପଡ଼ି ମହିଳା ଆହତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ପାର୍ତଡ଼ା ପଞ୍ଚାୟତ ଅନ୍ତର୍ଗତ ଯୁଡୁର ଗ୍ରାମରେ ଚଡ଼କ ପଡ଼ି ମହିଳା ଆହତ ହୋଇଥିବା ସୂଚନା ରହିଛି। ଆହତ ମହିଳା ଜଣକ ହେଲେ ସାରନ୍ତୀ ରଇତ। ସୂଚନା ଅନୁସାରେ ମହିଳା ଜଣକ ବଗଡ଼ କାମ ସାରି ଘରକୁ ଫେରିଲା ବେଳେ ହଠାତ୍ କାଳ ବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା। ପରେ ନିକଟ ଏକ ସ୍ଥାନରେ ଚଡ଼କ ମାରିବା ଯୋଗୁଁ ମହିଳା ଜଣକ ତଳେ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କ କାନ୍ଧରେ ଗଭୀର ଆଘାତ ଲାଗିଥିଲା। ପରିବାର ଲୋକେ ଉକ୍ତ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାରଳାଖେମୁଣ୍ଡି ଆଣି ଚିକିତ୍ସା କରାଇଥିଲେ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି।